ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଜାଣିଥିବେ, ଗତ କିଛି ଦିନ ତଳୁ ଗୋଟେ ଆମ୍ବୁଲାନ୍ସ ଭିଡ଼ିଓ ବହୁତ ଭାଇରାଲ ହେବାରେ ଲାଗିଥିଲା। ତେବେ ଏହା ପଛରେ ବାସ୍ କାରଣ ଏତିକି ଯେ ଗୋଟିଏ ଛୋଟିଆ ଝିଅର, ମାତ୍ର 40 ଦିନର ଝିଅର ହାର୍ଟ ଟ୍ରାନ୍ସପ୍ଲାଣ୍ଟ ହେବାର ଥିଲା। ତେବେ ଏଥିପାଇଁ ହନିଫ ନାମକ ଜଣେ ଭାରତୀୟ ମୁସଲିମ ଯୁବକ, ଯିଏ ବାଙ୍ଗାଲୋର ପାଖରେ ତାଙ୍କୁ ପହଞ୍ଚିବାର ଥିଲା, ମାତ୍ର 4 ଘଣ୍ଟା ଭିତରେ 500 କିଲୋମିଟର ଅତିକ୍ରମ କରିବାର ଥିଲା, ଯାହାକି ସେ ଉଚିତ ସମୟ ପୂର୍ବରୁ ହିଁ ଅତିକ୍ରମ କରିଦେଇଥିଲେ। ସେଥିପାଇଁ ତାଙ୍କୁ ସାରା ଭାରତବର୍ଷରୁ ଶୁଭେଚ୍ଛାର ସୁଅ ଛୁଟି ଆସୁଛି। ବୋଧହୁଏ ଏଇଟା ଆମ ହିନ୍ଦୁସ୍ତାନର ପରିଚୟ, ପ୍ରତ୍ୟେକ ଭାରତୀୟଙ୍କ କର୍ତ୍ତବ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କୁ ମୋ ତରଫରୁ, ସେ ହନିଫ ଭାଇଙ୍କୁ କୋଟି ପ୍ରଣାମ ଏବଂ ହୃଦୟରୁ ଧନ୍ୟବାଦ ଦେବାକୁ ଚାହିଁବି। ଯାହା ହଉ, ପିଲାଟିର ଜୀବନ ବଞ୍ଚିଗଲା, ମାତ୍ର 40 ଦିନର ଛୋଟ ଛୁଆଟିର ଜୀବନ ବଞ୍ଚିଗଲା। ଜୟ ଜଗନ୍ନାଥ, ଜୟ ହିନ୍ଦ।
जन्म देती है जो माँ, जिसे जग कहे अपनी संतान।